ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଯୋଡ଼ିଛନ୍ତି। ବିବର୍ତ୍ତନ, ଲଗାତାର ଭାବରେ ଆମେ ଏଇଠି ଦେଖୁଛୁ ଯେ କିଛି ମାସ ଭିତରେ ଯେ କିଟ୍ ବିଶ୍ୱବିଦ୍ୟାଳୟର ଦୁଇ ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ଆପଣ ଦେଖନ୍ତୁ, 1 ତାରିଖରେ ମଧ୍ୟ ଜଣେ ଆଉ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ପ୍ରକୃତରେ କାହିଁକି ଏଭଳି ଘଟଣା କିଟ୍ ବିଶ୍ୱବିଦ୍ୟାଳୟରେ ଘଟୁଛି?
ଦେଖନ୍ତୁ, ଯୋଉ ସୂଚନା ଆପଣ ଦଉଥିଲେ, ଯଦି ଆମେ କହି ରଖିବା ଯେ 1 ତାରିଖରେ ଯୋଉ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାଙ୍କର ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହୋଇପାରି ନାହିଁ। ପ୍ରକୃତରେ କଣ କାରଣ ରହିଛି ମୃତ୍ୟୁ ପଛର, ଆତ୍ମହତ୍ୟା ପଛର, ସେ ନେଇ ବର୍ତ୍ତମାନ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ପ୍ରାଥମିକ ସୂଚନା ଯାହା ରହିଛି ଯେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ତାଙ୍କର ଶବକୁ ପରିବାର ଲୋକେ ମଧ୍ୟ ପହଞ୍ଚି ସାରିଛନ୍ତି। ତାଙ୍କର ଉପସ୍ଥିତିରେ ଆଜି ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ। ଅନ୍ୟପଟେ ଯୋଉ ଘଟଣା କାହିଁକି ବାରମ୍ବାର ଘଟୁଛି, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଫେବୃଆରୀ 16 ତାରିଖରେ ଜଣେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଯଦିଓ ସେ ସମୟରେ ସେ ଯାହା ସୂଚନା ପରବର୍ତ୍ତୀ ସମୟରେ ପ୍ରାଥମିକ ଭାବରେ ମିଳିଥିଲା ଯେ ପ୍ରେମଜନିତ ବ୍ୟାପାରରୁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ସନ୍ଦେହ ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ସମୟରେ ସେ ନେଇ ତଦନ୍ତ ମଧ୍ୟ ଚାଲିଛି, ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ବର୍ତ୍ତମାନ 1 ତାରିଖରେ ଯୋଉ ଛାତ୍ରୀଙ୍କର ମୃତ୍ୟୁ ହୋଇଛି, ଇଏ କେଉଁ କାରଣରୁ ହୋଇଛି ତାକୁ ଯାଞ୍ଚ କରିବା ପାଇଁ ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ୟୁଜିସିର ଆଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛି ବିଶ୍ୱବିଦ୍ୟାଳୟ ପରିସରକୁ। ହଷ୍ଟେଲ ପରିସର ମଧ୍ୟ ସେମାନେ ଯିବେ, ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ବା ଛାତ୍ରଛାତ୍ରୀଙ୍କୁ, ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରିବେ। ଏବଂ ତା ସହିତ ଯୋଉ ଏନ୍ଏଚଆରସିର ଗୋଟେ ଟିମ୍ ମଧ୍ୟ ଆସୁଛି, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କର ଏକ ଟିମ୍ ମଧ୍ୟ, ଯୋଉ କମିଟି ଗଠନ କରାଯାଇଛି, ତାଙ୍କର ମଧ୍ୟ ଏକ ଟିମ୍ ଆଜି ବିଶ୍ୱବିଦ୍ୟାଳୟ ପରିସରକୁ ଆସିବେ ପରିଦର୍ଶନ କରିବା ପାଇଁ, ଏଠି ମଧ୍ୟ ପଚରାଉଚରା କରିପାରନ୍ତି। ଏବଂ ଯେତେବେଳେ ୟୁଜିସି ଏବଂ ଏନ୍ଏଚଆରସି ଉଭୟଙ୍କ ପକ୍ଷରୁ ଟିମ୍ ଆସୁଛନ୍ତି ଆଜି କିଟ୍ ବିଶ୍ୱବିଦ୍ୟାଳୟ ପରିସରକୁ, ଅପରପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆରଡିସି ନିଜେ ଯୋଉଦିନ ମୃତ୍ୟୁ ହୋଇଥିଲା ଆରଡିସି ମଧ୍ୟ ଆସି ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଏଠାରୁ ଯୋଉ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର କମିଶନରେଟ ପୁଲିସର ପୁଲିସ କମିଶନରଙ୍କ କଥା କୁହନ୍ତୁ, ଡିସିପି ସମସ୍ତେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ମଧ୍ୟ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି, ପ୍ରକୃତରେ କେଉଁ କାରଣରୁ ମୃତ୍ୟୁ ହୋଇଛି। ଯଦିଓ ମୃତ୍ୟୁ ନେଇ କୌଣସି ସୂଚନା ବର୍ତ୍ତମାନ ମିଳିପାରି ନାହିଁ, କିନ୍ତୁ ଲଗାତାର ଭାବରେ ଆମେ ଯଦି ଦେଖିବା ଦୁଇ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ, ତା ପୁଣି ନେପାଳୀ ଛାତ୍ରଙ୍କର ମୃତ୍ୟୁ କାହିଁକି ବାରମ୍ବାର ଘଟୁଛି? ଦୁଇ ଜଣ
ବିବର୍ତ୍ତନ, ସେଇ ସମାନ ପ୍ରଶ୍ନ ଯେ କାହିଁକି ଏମିତି ଘଟଣା ଘଟୁଛି ଆଉ ବାରମ୍ବାର ଏମିତି ଘଟଣା ଘଟୁଛି, ୟାର କାରଣ ଖୋଜିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।